Welcome to Utthan math class. ଆଜି କାର୍ଯ୍ୟଫର୍ଦ୍ଦ 36 କରିବା, ଯେଉଁଟା ରହିଛି ଆମର ଦ୍ୱିତୀୟ ଆକଳନ ଫର୍ଦ୍ଦ। 1 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଭଗ୍ନ ସଂଖ୍ୟା? 5, 6 ବିଭକ୍ତ 5, -6 ବିଭକ୍ତ 5, 3 ବିଭକ୍ତ 4। ଏଇଠି ଭଗ୍ନ ସଂଖ୍ୟା କହିଲେ ଆମେ ପ୍ରକୃତ ଭଗ୍ନ ସଂଖ୍ୟାକୁ ବୁଝିବା। ଭଗ୍ନ ସଂଖ୍ୟାର ଅର୍ଥ ହେଉଛି ଗୋଟିଏ ଜିନିଷକୁ ଭାଗ କରିକି ସେଥିରୁ କିଛି ଭାଗ ନେବା। ତ ଆମର 5 ଯଦି ଆମେ ନେବା, ଏଇଟା ଆମର ପୁରା ଜିନିଷଟା ହେଇଯିବ, ଏଇଟାକୁ ଆମେ ଭଗ୍ନ ସଂଖ୍ୟା କହିପାରିବା ନାହିଁ। 6 ବିଭକ୍ତ 5 ହେଉଛି ଆମର ଅପ୍ରକୃତ ଭଗ୍ନ ସଂଖ୍ୟା। ଏଇଠି ଆମେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ, ତାପରେ 1 ବିଭକ୍ତ 5 ହେବ, ଯେଉଁଟାକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା କହିପାରିବା ନାହିଁ। ଏଇଟା ଆମର ଭଗ୍ନ ସଂଖ୍ୟା ନୁହେଁ, କାହିଁକିନା ଭଗ୍ନ ସଂଖ୍ୟାକୁ ଆମେ ମାଇନସ୍ରେ ଦର୍ଶାଉନାହୁଁ। ଏଇଟା ହେଲା ଆମର 3 ବିଭକ୍ତ 4କୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା ବୋଲି କହିପାରିବା। ତାପରେ ରହିଲା 5 ବିଭକ୍ତ 7ର ଏକ ସମଭଗ୍ନ ସଂଖ୍ୟା ନିମ୍ନସ୍ଥ ମଧ୍ୟରୁ କେଉଁଟି? 5 ବିଭକ୍ତ 14, 10 ବିଭକ୍ତ 21, 20 ବିଭକ୍ତ 28, 15 ବିଭକ୍ତ 28। ଆମେ ଜାଣିଛନ୍ତି ସମଭଗ୍ନ ସଂଖ୍ୟା କେମିତି କରାଯାଏ। ହରରେ ଆମେ ଯେତେ ଗୁଣିବା, ଲବରେ ସେତିକି ଗୁଣିବା। ଏଇଠି ରହିଛି 5 ବିଭକ୍ତ 14, 7ରେ 2 ଗୁଣିଲେ 14 ହେବ, ତ 5ରେ ମଧ୍ୟ 2 ଗୁଣିବା କଥା। 5ରେ 2 ଗୁଣିଲେ 10 ହେଇଥାନ୍ତା, ତ 10 ବିଭକ୍ତ 14 ହେଲେ ଏଇଟା ଠିକ୍ ହେଇଥାନ୍ତା। କିନ୍ତୁ ଏଇଠି 5 ବିଭକ୍ତ 14 ଅଛି, ତ ଏଇଟା ଠିକ୍ ନୁହେଁ। ତାପରେ ରହିଛି 10 ବିଭକ୍ତ 21। ଏଇଠି 7ରେ 3 ଗୁଣିଛନ୍ତି, 7ରେ 3 ଗୁଣିଲେ 21 ହେବ, ତ 5ରେ ମଧ୍ୟ 3 ଗୁଣିଲେ 15 ହେଇଥାନ୍ତା। କିନ୍ତୁ ଏଇଠି 10 ବିଭକ୍ତ 21 ରହିଛି, ଯେଉଁଟା ଠିକ୍ ନୁହେଁ। ତାପରେ ରହିଲା 20 ବିଭକ୍ତ 28। ଏଇଠି 7ରେ 4 ଗୁଣାଯାଇଛି ଏବଂ 5ରେ ମଧ୍ୟ 4 ଗୁଣାଯାଇଛି। ଯେଉଁଟା ଏଇଠି ହେଲା 20, 5ରେ 4 ଗୁଣିଲେ 20 ହେଲା, 7ରେ 4 ଗୁଣିଲେ 28 ହେଲା। ତ ଏଇଟା ହେବ ଆମର ଠିକ୍ ଆନ୍ସର୍। ଏଇଟା ହେବ 5 ବିଭକ୍ତ 7ର ଏକ ସମଭଗ୍ନ ସଂଖ୍ୟା। 3 ନମ୍ବର ରହିଛି, ଏକ ଭଗ୍ନ ସଂଖ୍ୟାର ଲବ ଓ ହର ମଧ୍ୟରେ ଥିବା ସମ୍ପର୍କ କ'ଣ? ଲବ ହରଠାରୁ ବଡ଼, ଲବ ଓ ହର ସମାନ, ଲବ ହରଠାରୁ ସାନ, ଉଭୟ ଏ ଓ ବି। ଆମେ ଭଗ୍ନ ସଂଖ୍ୟା କହିଲେ ଆମେ ପ୍ରକୃତ ଭଗ୍ନ ସଂଖ୍ୟାକୁ ବୁଝିଥାଉଁ। ଗୋଟିଏ ଜିନିଷକୁ ଆମେ ଭାଗ କରିକି ସେଥିରୁ କିଛି ଅଂଶ ବା କିଛି ଭାଗ ନେବା। ତ ଯେଉଁଥିରେ ଆମେ ଯଦି କହିବା 1 ବିଭକ୍ତ 3 ବା 2 ବିଭକ୍ତ 3, ଏମିତି କହିଲେ ଆମର ଲବ ହରଠାରୁ ସାନ ହେବ ପ୍ରକୃତ ଭଗ୍ନ ସଂଖ୍ୟାରେ। ତ ଏଇଟା ହେବ ଆମର ଠିକ୍, ସିଟା ହେବ ଠିକ୍। ତାପରେ ରହିଲା 5 ହର ବିଶିଷ୍ଟ କେତୋଟି ଭଗ୍ନ ସଂଖ୍ୟା ଅଛି? 5କୁ ଆମେ ହର ନେଇକି କେତୋଟି ଭଗ୍ନ ସଂଖ୍ୟା କରିପାରିବା? 1 ବିଭକ୍ତ 5, 2 ବିଭକ୍ତ 5, 3 ବିଭକ୍ତ 5 ଏବଂ 4 ବିଭକ୍ତ 5। ଯଦି ଆମେ 5 ବିଭକ୍ତ 5 ନେବା, ସେଇଟା ଗୋଟିଏ ପୁରା ଜିନିଷଟା ହେଇଯିବ। 5 ବିଭକ୍ତ 5 is equal to 1, ଯେଉଁଟା ହେଉଛି ଆମର ପୁରା ଜିନିଷ, ତ ସେଇଟା ମଧ୍ୟ ହେବ ନାହିଁ। ତ ଆନ୍ସର୍ ହେବ ଆମର 4ଟି, 1 ବିଭକ୍ତ 5, 2 ବିଭକ୍ତ 5, 3 ବିଭକ୍ତ 5 ଏବଂ 4 ବିଭକ୍ତ 5। ତ ଏଇଭଳି ଆମେ କରିବା। ଏବେ 5 ନମ୍ବର କରିବା। 5 ନମ୍ବର ଦେଖ ପିଲାମାନେ, 5 ବିଭକ୍ତ 8 ପ୍ଲସ୍ 3 ବିଭକ୍ତ 4। ତ ଏଇଠି ଆମର କେତେ ହେବ ଆନ୍ସର୍? 8 ବିଭକ୍ତ 12 ଦେଇଛି ଏରେ, ବିରେ ଦେଇଛି 2 ବିଭକ୍ତ 4, 11 ବିଭକ୍ତ 4 ଏବଂ 11 ବିଭକ୍ତ 4। ତ ଏଇଠି ଆମେ ଦେଖିବା ଏଇ ଦୁଇଟାକୁ ମିଶାଇଲେ କେତେ ହେବ, ଆମେ କରିକି ଦେଖିବା, ତାପରେ ଆମେ ଆନ୍ସର୍କୁ ଦେଖିବା। ତ ଏଇ ଦୁଇଟାକୁ ମିଶାଇଲେ 8 ଓ 4ର ଲସାଗୁ ଆମର 8 ହେଇଯିବ। 8କୁ ପ୍ରଥମ ହରରେ ଭାଗ କଲେ 1 ହେବ, 1କୁ ନେଇକି 5ରେ ଗୁଣିଲେ ଆମର 5 ହେବ, ପ୍ଲସ୍ ଚିହ୍ନ ଦେବା। ତାପରେ 8କୁ ଯଦି ଆମେ 4ରେ ଭାଗ କରିବା 2 ହେବ, 2କୁ ନେଇକି 3ରେ ଗୁଣିଲେ, ଲବ 3ରେ ଗୁଣିଲେ 6 ହେବ। ତ ଏଇଠି 6 ଲେଖିଲେ। ଏବେ ଆମେ ଏଇ ଦୁଇଟାକୁ ମିଶାଇବା, କେତେ ହେଇଯିବ? 5 ପ୍ଲସ୍ 6 11 ବିଭକ୍ତ 8, 11 ବିଭକ୍ତ 8 ଆମର ହେବ ଆନ୍ସର୍, ଯେଉଁଟା ଏଇଠି ଦେଇନାହିଁ। ଏଇଠି ଦେଖ ଦୁଇଟା ଦେଇଦେଇଛି, 11 ବିଭକ୍ତ 4, 11 ବିଭକ୍ତ 4। ଏଇଟାକୁ ଆମେ ଯଦି ଚାହିଁଲେ 11 ବିଭକ୍ତ 8 ମଧ୍ୟ କରିପାରିବା ଏବଂ ଆମେ ଆନ୍ସର୍ 11 ବିଭକ୍ତ 8 ଲେଖିବା। ତାପରେ ରହିଛି 6 ନମ୍ବର। 6 ନମ୍ବରରେ ରହିଲା 4 ବିଭକ୍ତ 5ରୁ ଆମେ ଫେଡ଼ିବା 3 ବିଭକ୍ତ 10। ଏଇଠି ଆମେ ଲସାଗୁ ନିର୍ଣ୍ଣୟ କରିବା। 5 ଓ 10ର ଲସାଗୁ ହେଇଯିବ 10। 10କୁ ନେଇକି ଆମେ ପ୍ରଥମ ହରରେ ଭାଗ କଲେ, 5ରେ ଭାଗ କଲେ 2 ହେବ, 2କୁ ନେଇକି 4ରେ ଗୁଣିଲେ 8 ହେବ, 8 ଲେଖିଲେ ଏବଂ 10କୁ ନେଇକି 10ରେ ଭାଗ କଲେ 1 ହେବ, 1କୁ ନେଇକି 3ରେ ଗୁଣିଲେ 3 ହେବ। ଏବେ 8ରୁ 3 ଫେଡ଼ିଲେ ଆମର 5 ହେଲା, 5 ବିଭକ୍ତ 10, ଯାହାକୁ ଆମେ 1 ବିଭକ୍ତ 2 କରିପାରିବା ଲଘିଷ୍ଠ କଲେ। ତ ଏଇଠି କିଛି ଆନ୍ସର୍ ଦିଆଯାଇ ନାହିଁ, ଆମେ ଆନ୍ସର୍ 1 ବିଭକ୍ତ 2 ଲେଖିବା। ନେକ୍ସଟ ରହିଛି ଆମର 7 ନମ୍ବର, 15 ବିଭକ୍ତ 16ରେ ଆମେ 4 ବିଭକ୍ତ 5 ଗୁଣିବା। ତ ଏଇ ଦୁଇଟାକୁ ଆମେ ଲବକୁ ଲବ ସହିତ ଗୁଣିଲେ, 15ରେ 4 ଗୁଣିଲେ ଆମର 60 ହେବ ଏବଂ 16ରେ 5 ଗୁଣିଲେ ଆମର 80 ହେବ ଏବଂ ଏହାକୁ ଲଘିଷ୍ଠ କଲେ ଆମର 3 ବିଭକ୍ତ 4 ହେବ। ଏଠି ମଧ୍ୟ ଆମର ଆନ୍ସର୍ ଦିଆ ହେଇନାହିଁ, ଆମେ କରିକି ଆନ୍ସର୍ ଲେଖିପାରିବା। ଏବେ 8 ନମ୍ବରକୁ ଯିବା। ନେକ୍ସଟ ରହିଛି 9 ବିଭକ୍ତ 10ରେ ଆମେ ଭାଗ କରିବା। 3 ବିଭକ୍ତ 5 ଭଗ୍ନ ସଂଖ୍ୟାର ହରଣ କଲେ ଆମେ ଜାଣିଛନ୍ତି ସେକେଣ୍ଡ ଭଗ୍ନ ସଂଖ୍ୟାଟି ହରଣ ବଦଳରେ ଗୁଣନ ହେଇଯିବ ଏବଂ ସେକେଣ୍ଡ ଭଗ୍ନ ସଂଖ୍ୟାଟିର ବ୍ୟୁତ୍କ୍ରମ ବା ଓଲଟା ନେବା। ରହିଲା 9 ବିଭକ୍ତ 10 ଗୁଣନ, ଏଇଠି ରହିଛି 3 ବିଭକ୍ତ 5, ଏହାର ବ୍ୟୁତ୍କ୍ରମ ହେଇଯିବ 5 ବିଭକ୍ତ 3। ତ ଏବେ ଆମେ ଏଇଠୁ କାଟିଦେଲେ, 5ରେ ଭାଗ କଲେ ଏଇଠି 2 ହେଇଯିବ ଏବଂ 3ରେ ଭାଗ କଲେ ଏଇଠି 3 ହେଇଯିବ। ତ ଆମର ରହିଯିବ 3 ବିଭକ୍ତ 2। ତ ଆନ୍ସର୍ ଆସିବ 3 ବିଭକ୍ତ 2। ଏଠି ମଧ୍ୟ ଆମର ଆନ୍ସର୍ ଦିଆ ହେଇନାହିଁ, ଆମେ ନିଜେ ଆନ୍ସର୍ କରିକି ଏଇଠି ଲେଖିଦେବା। 9 ନମ୍ବର ଦେଖ, 4 ବିଭକ୍ତ 5 is equal to box ଦେଇଛି, କିଛି କରିବାକୁ ଦିଆ ହେଇନାହିଁ। ଏଇଠି ଆମେ ସମଭଗ୍ନାଂଶ 4 ବିଭକ୍ତ 5ର ଗୋଟିଏ ସମଭଗ୍ନାଂଶ ଏଇଠି ଲେଖିଦେବା। 8 ବିଭକ୍ତ 10 ବା 12 ବିଭକ୍ତ 15, ଯାହା ତମ ଗୋଟିଏ ସମଭଗ୍ନାଂଶ ଏଇଠି ଲେଖିବ। 15 ଶତକଡ଼ାକୁ ଭଗ୍ନ ସଂଖ୍ୟା ରୂପରେ ପ୍ରକାଶ କଲେ ନିମ୍ନସ୍ଥ ମଧ୍ୟରୁ କେଉଁଟି? ଏଠି ମଧ୍ୟ ଆନ୍ସର୍ ଦିଆ ହେଇନାହିଁ। ଏହାକୁ 15 ଶତକଡ଼ାକୁ ଆମେ ଭଗ୍ନ ସଂଖ୍ୟା କଲେ 15 ବିଭକ୍ତ 100 ହେବ। 5 1 2.8% ବିଶିଷ୍ଟ ସଂଖ୍ୟାଟି କିଏ? 5 1, 1 ପରେ ଯେତେବେଳେ ଦଶାଂଶ ଷ୍ଟାର୍ଟ ହେଇଯାଉଛି ତ ଆମେ ଦଶମିକ ବିନ୍ଦୁ ଦେବା। 2 ଦଶାଂଶ, ଦଶମିକ ବିନ୍ଦୁ ପରେ ଯେଉଁ ଘରଟେ ରହିଛି ସେଇଟା ହେଉଛି ଦଶାଂଶ ଘର, ସେଥିରେ ଆମେ 2 ଲେଖିବା। ତାର ଡାହାଣ ପଟେ ଯେଉଁ ଘରଟା ରହିଛି ସେଇଟା ରହୁଛି ଶତାଂଶ ଘର, ସେଠି ଆମେ 8 ଲେଖିବା। ତ ଆମର ସଂଖ୍ୟାଟି ହେଇଯିବ 5.28। 3.5 ପ୍ଲସ୍ 0.45, ଏହାକୁ ଆମେ ମିଶାଇ ଦେବା ଏଇଭଳିଆ କରିକି, ତ ହେଇଗଲା ଆମର 3.95। 13 ନମ୍ବର ରହିଛି 4.5 ଗୁଣନ 2.3, ଏହାକୁ ଆମେ ଗୁଣିଦେଲେ ହେଇଯିବ ଆମର 10.35। ଏଇଠି ଆନ୍ସର୍ ଦିଆ ହେଇନାହିଁ, ଆମେ ଏଇଠି ଲେଖି ବିରେ ଲେଖିଦେଇକି ଏଇଠି ଆନ୍ସର୍ ଲେଖିଦେବା। ତାପରେ ରହିଛି 14 ନମ୍ବର। 14 ନମ୍ବର ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ ଏ ଓ ବି, ଏ ଓ ସି କୋଣ, ବି ଓ ସି କୋଣ ଦ୍ୱୟ ପରସ୍ପର କେଉଁ ପ୍ରକାର କୋଣ? ଏଇଠି ଚିତ୍ର ଦିଆ ହେଇନାହିଁ, ଆମେ ଜାଣିବା କେମିତି କେଉଁ କୋଣ ରହିଛି, ତ ଏଟାକୁ ଆମେ ଛାଡ଼ିଦେବା। ଏବେ ନେକ୍ସଟ 15 ନମ୍ବରକୁ ଯିବା। 15 ନମ୍ବର ରହିଛି 50 ଡିଗ୍ରୀ 50 ମିନିଟ୍ 50 ସେକେଣ୍ଡର ଅନୁପୂରକ କୋଣଟିର ପରିମାଣ କେତେ? ଏଠି ମଧ୍ୟ ଆନ୍ସର୍ ଦିଆ ହେଇନାହିଁ, ଆମେ ନିଜେ କରିବା। ଅନୁପୂରକ କୋଣ ଆମେ ଜାଣିଛନ୍ତି ଦୁଇଟି କୋଣ ମିଶିକି 90 ଡିଗ୍ରୀ ହେଲେ ଅନୁପୂରକ କୋଣ। ତ 90 ଡିଗ୍ରୀରୁ ଆମେ 50 ଡିଗ୍ରୀ 50 ମିନିଟ୍ 50 ସେକେଣ୍ଡ ଫେଡ଼ିଦେବା। ଆମେ ଯେମିତି ନର୍ମାଲି ଫେଡ଼ନ୍ତି ତ ଆମେ ଏକ ଧାର ନେଲେ ସେଇଟା ଆମେ 10କୁ ବୁଝାନ୍ତି, କିନ୍ତୁ ଏଠି ଆମେ ଏକ ଧାର ନେଲେ 60, 1 ଡିଗ୍ରୀ ଧାର ନେଲେ 60 ମିନିଟ୍କୁ ବୁଝାଏ ଏବଂ 1 ମିନିଟ୍ ଧାର ନେଲେ 60 ସେକେଣ୍ଡକୁ ବୁଝେଇବ। ତ ଏଇଠି ଆମର ଦେଖ ରହିଛି 90 ଡିଗ୍ରୀ, ଏଠି 0 0 ରହିଛି। ତ ଆମେ କ'ଣ କରିବା, ଫେଡ଼ିବା ପାଇଁ ଏଇଠୁ ଧାର ନେବା, 1 ଡିଗ୍ରୀ ଧାର ନେବା। 1 ଡିଗ୍ରୀ ଏଇଠି ଆସିଲେ 60 ମିନିଟ୍ ହେଇଯିବ। 60 ମିନିଟ୍ରୁ ଆମେ ଯଦି ଏକ ଧାର ନେଇଯିବା, ଏଇଠି ଆମର 60 ସେକେଣ୍ଡ ହେଇଯିବ। ତ ଯେତେବେଳେ ଏଇଠି 60 ସେକେଣ୍ଡ ହେଇଗଲା, ଏଇଟା ଯେଉଁ 60 ମିନିଟ୍ ଥିଲା ଏଇଟା 59 ମିନିଟ୍ ହେଇଯିବ, 59 ମିନିଟ୍ ହେଇଯିବ। ଏବଂ ଏଇଠୁ ଆମେ ଯେତେବେଳେ 1 ଡିଗ୍ରୀ ଧାର ନେଇଗଲେ, 90 ଡିଗ୍ରୀରୁ 1 ଡିଗ୍ରୀ ଧାର ନେଇଗଲେ, ଏଇଟା ଆମର 89 ଡିଗ୍ରୀ ହେଇଗଲା। ଏବେ ଆମର ଦେଖ ଉପରେ ମୁଁ ଲେଖିଦେଇଛି, ତାପରେ ତମେ ସହଜରେ ଫେଡ଼ି ପାରିବ। 60 ସେକେଣ୍ଡରୁ 50 ସେକେଣ୍ଡକୁ ଫେଡ଼ିଦେଲେ ଏଠି 10 ସେକେଣ୍ଡ ରହିଲା। ଏଇଟା ଆମର 59 ମିନିଟ୍ରୁ 50 ମିନିଟ୍କୁ ଫେଡ଼ିଦେଲେ ଆମର 9 ମିନିଟ୍ ରହିଲା ଏବଂ 89 ଡିଗ୍ରୀରୁ 50 ଡିଗ୍ରୀକୁ ଫେଡ଼ିଦେଲେ ଆମର 39 ଡିଗ୍ରୀ ହେଲା। ତ ଆନ୍ସର୍ ହେଲା ଆମର 39 ଡିଗ୍ରୀ 9 ମିନିଟ୍ 10 ସେକେଣ୍ଡ।
ଏକ ଆୟତଚିତ୍ରର ଦୈର୍ଘ୍ୟ ଏଲ୍ ଏକକ ଓ ପ୍ରସ୍ଥ ବି ଏକକ ହେଲେ ଏହାର ପରିସୀମା କେତେ? ତ ପରିସୀମା ଆମେ ଜାଣିଛନ୍ତି, ଆୟତକ୍ଷେତ୍ରର ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥକୁ ବ୍ରାକେଟରେ ଲେଖନ୍ତି। ତ ଏଇଠି ରହିଛି ଏଲ୍ ଓ ବି ଏକକ, ଏଇଟା ହେଇଯିବ ଆମର କ୍ଷେତ୍ରଫଳ। ଏଲ୍ ପ୍ଲସ୍ ବି ଏକକ ଏଇଟା ହେବ ନାହିଁ, 2L into B ଏଟା ମଧ୍ୟ ହେବ ନାହିଁ। ଏଇଟା ହେବ ଆମର ଠିକ୍ ଆନ୍ସର୍, 2 ଆଉ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଏକକ। ତାପରେ ରହିଲା a to the power x to the power y to the power z। ଏଇଟା ହେଲା ଆମର ଘାତ ରାଶିର ଘାତାଙ୍କ ନିୟମ। ଏଠି ଆମେ କ'ଣ କରିବା? ଯେତେ ଘାତ ରହିଛି ସବୁକୁ ଗୁଣିଦେବା। ତ a to the power a x ଗୁଣନ y ଗୁଣନ z। ତ ଏଇଠି ଦେଖ, ଏଇଟା ହେବ ନାହିଁ। ଏଠି ରହିଛି a plus x plus y plus z, ଏଟା ମଧ୍ୟ ହେବ ନାହିଁ। ତ ଏଇଠି ରହିଲା a x to the power y z, ଏଟା ହେବ ନାହିଁ। ତ ଏଇଟା ହେବ ଆମର ଠିକ୍ answer, a to the power x y z। 18 number ରହିଛି ଦେଖ, 512କୁ ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ତ ଏହାର ଆମେ ମୌଳିକ ଘାତ ରାଶିରେ ତାକୁ କରିବା ପାଇଁ ଏହାର ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିଦେବା। ତ ଏଇଠି ଆମେ ଦେଖ ସବୁ 2ରେ ଭାଗ ହେଇଛି, ଦେଖିପାରୁଛନ୍ତି। ତ ଆମର ଆନ୍ସର୍ ରହିଛି 9 ସ୍କୋୟାର, 9 ସ୍କୋୟାର ହେଲେ 81 ହେଇଯିବ, 81 ହେବ, ଯେଉଁଟା ଠିକ୍ ନାହିଁ। 5 to the power 12 ଏଟା ମଧ୍ୟ ହେବ ନାହିଁ। 51ର ସ୍କୋୟାର ଏଟା ହେବ ନାହିଁ। ତ ଏଇଠି ରହି ଆମର ହେବ କ'ଣ? 2 to the power 9। ତାପରେ ରହିଲା 1 ଅୟୁ 2345 ଟୁ the power 0। ଯେ ଏଇଠି ଯେକୌଣସି ସଂଖ୍ୟାର 0 ଥିଲେ, ଟୁ the power 0 ଥିଲେ ସେ ସଂଖ୍ୟାଟି ଆମର 1 ହେଇଯିବ। 20 ନମ୍ବର ରହିଛି, 15ଟି ସରଳ ରେଖା ପରସ୍ପରକୁ ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରିବେ? 105, 120, 1, 15। ଏହାର ଆମେ ଫର୍ମୁଲା ଜାଣିଛନ୍ତି, ଯେଉଁଟା ଆମେ ପୂର୍ବ କାର୍ଯ୍ୟଫର୍ଦ୍ଦରେ କରିଥିଲେ, n into n minus 1 by 2। ତ n ହେଉଛି ଆମର 15, 15ଟି ସରଳ ରେଖା ରହିଛି, 15 ଗୁଣନ 15 ମାଇନସ୍ 1 ବିଭକ୍ତ 2 ବିଭକ୍ତ ଏ 15କୁ 15 ରହିଲା, ଏଇଟା ଦୁଇଟାକୁ ଫେଡ଼ିଲେ 14 ହେଲା, ବିଭକ୍ତ 2, 2ରେ କାଟିଦେଲେ 7 ହେବ। ତ 15ରେ 7 ଗୁଣିଲେ 105। ତ ଆମର ଠିକ୍ ଆନ୍ସର୍ଟି ହେବ 105। ଏଇଭଳିଆ ଆମେ ଦ୍ୱିତୀୟ ଆକଳନ ଫର୍ଦ୍ଦର ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା, ଯେଉଁଠାର ବହୁତ ଗୁଡ଼ିଏ ଆନ୍ସର୍ ଦିଆ ହେଇନାହିଁ, ଆମେ ନିଜେ କରିକି ତାର ଆନ୍ସର୍ ଲେଖିବା।